ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଳେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମୋ ମହାବଦାନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମୋ ନମଃ। ନମୋ ବ୍ରାହ୍ମଣ ଦେବାୟ ବ୍ରହ୍ମଣାୟ ହିତାୟସ୍ୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ଶ୍ରୀ ଗଣେଶାୟ ନମଃ। ଓಂ ଶ୍ରୀ ଗଣେଶାୟ ନମଃ। ଓಂ ଶ୍ରୀ ଗଣେଶାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। କୃଷ୍ଣ ନାରାୟଣ ବନ୍ଦେ କୃଷ୍ଣ ବନ୍ଦେ ବ୍ରଜପ୍ରିୟಂ କୃଷ୍ଣ ଦ୍ୱୈପାୟନ ବନ୍ଦେ କୃଷ୍ଣ ବନ୍ଦେ ପୃଥାସୁତମ୍। ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ସ୍ୱସ୍ତି ଶ୍ରୀ ସରସ୍ୱତये ନମଃ। ଶ୍ରୀ ଗୁରୁଚରଣ କମଳଭ୍ୟୋ ନମଃ। ନମଃ ପରମହଂସା ସ୍ୱାଦିତ ଚରଣ କମଳ ଚୀନମକରନ୍ଦାୟ ଭକ୍ତଜନ ମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଯಂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟಂ ଦ୍ୱୈପାୟନ ବିରହକାତରାଜୁହାବ ପୁତ୍ରେତି ତନ୍ମୟତୟା ତରୋ ଅଭିନେନ୍ଦୁ ସ୍ତଂ ସର୍ବଭୂତହୃଦୟं ମୁନିମାନତୋऽସ୍ମି। ବଂଶୀ ବିଭୂଷିତଃ କରାନବନୀରଦାଭାत् ପୀତାମ୍ବରାଦରୁଣବିମ୍ବ ଫଳାଧରୋଷ୍ଠାत् ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରାत् କୃଷ୍ଣାत् ପରମ କିମପି ତତ୍ତ୍ୱମହଂ ନ ଜାନେ। କସ୍ତୁରୀ ତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗୌରମୌକ୍ତିକं କରତଳେ ବେଣୁः କରେ କଙ୍କଣम्। ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ। ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳଚୂଡ଼ାମଣିः। ବସୁଦେବ ସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣ ବନ୍ଦେ ଜଗଦ୍ଗୁରୁम्। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣ ତ୍ୱଦୀୟ ପଦପଙ୍କଜ ପଞ୍ଜରାନ୍ତେ ଅଦ୍ୟୈବ ମେ ବସତୁ ମାନସ ରାଜହଂସ। ପ୍ରାଣ ପ୍ରଣାୟ ସମୟେ କଫବାତ ପିତ୍ତେ କଣ୍ଠାବରୋଧେନ ବିଧौ ସ୍ମରଣं କୁତସ୍ତେ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପା ତମହं ବନ୍ଦେ ପରମାନନ୍ଦ ମାଧବम्। ଜୟ ଜୟ ଶ୍ରୀ ରାଧାରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ୍ତଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। बरसाने की राधिका नंदगाम के श्याम, इनके श्री चरण में करो कोटि कोटि प्रणाम। राधा मेरी स्वामिनी, मैं राधे तेरो दास, जन्म जन्म हे दीजियो श्री वृंदावने को वास। सब द्वारने को छोड़क मैं आया तेरे द्वार, ओ वृषभान की लाडली नहीं तो मेरी और निहार। ओम कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः। प्रणतः क्लेशनाशाय ଗୋବିନ୍ଦାୟ ନମୋ ନମଃ। ଆସନ୍ତୁ ମନ ଓ ପ୍ରାଣକୁ ଶାନ୍ତ କରିବା ପାଇଁ ଭଗବାନଙ୍କର ସେ ଦିବ୍ୟ ନାମ କିଛି ସମୟ କୀର୍ତ୍ତନ କରିବା। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ। ଜୟ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଜଗନ୍ନାଥ ଜୟ ଜୟ ବଳଦେବ ଜୟ ଜୟ, ଜଗଜ୍ଜନନୀ ମାତା ସୁଭଦ୍ରାଇ ଜୟ ଜୟ। ଜଗନ୍ନାଥ ଜୟ ଜୟ ସୁଦର୍ଶନ ଜୟ ଜୟ, ଜଗଜ୍ଜନନୀ ମାତା ସୁଭଦ୍ରାଇ ଜୟ ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ, ଗୌରନିତାଇ ପ୍ରେମାନନ୍ଦେ ହରି ହରି ବୋଲ। ଓମ୍ ଜୟ ଶ୍ରୀଲ ଗୁରୁଦେବ କି ଜୟ। ଓମ୍ ଜୟ ଶ୍ରୀ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ କି ଜୟ। ଅନନ୍ତ କୋଟି ବୈଷ୍ଣବ କି ଜୟ। ଷଡ଼ ଗୋସ୍ୱାମୀ କି ଜୟ। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ। ଶ୍ରୀ ରାଧାରାଣୀ ସରକାର କି ଜୟ। ଶ୍ରୀମଦ୍ଭାଗଵତମହାପୁରାଣ କି ଜୟ। ଶ୍ରୀ ଶୁକଦେବ जी महाराज की जय। श्री जमुना महारानी की जय। श्री हनुमान जी महाराज की जय। जय जय श्री राधे, जय जय श्री राधे, जय जय श्री राधे। ଶ୍ରୀମଦ୍ଭାଗଵତମହାପୁରାଣମ୍ ପ୍ରଥମ ସ୍କନ୍ଦ। ଆଜି ଆମର ଉନବିଂଶ ଅଧ୍ୟାୟ। ଆମେ ବହୁତ ଦିନ ହେଲା, ଲଗଭଗ 5-7 ଦିନ ହେଲା କାର୍ଯ୍ୟବ୍ୟସ୍ତତା ଯୋଗୁଁ କିମ୍ବା କୌଣସି କାରଣ ଯୋଗୁଁ ଏଇ ଭାଗବତ ପଠନ କ୍ରିୟା ବନ୍ଦ ହୋଇଯାଇଥିଲା। ତେଣୁକରି ଆପଣମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ତେଣୁକରି ଆଜିର ଭଗବାନ ପାଖରେ, ଗୁରୁ ବୈଷ୍ଣବ ପାଖରେ ମୁଁ ସେମାନଙ୍କୁ ଅହେତୁକ କୃପା ନେଇ ଆଜିର ଭାଗବତ ପାଠ କରିବାକୁ ଯାଉଅଛି। ତେଣୁକରି ହେ ଭକ୍ତଜନ, ହେ ସାଧୁ ସନ୍ଥ ବୃନ୍ଦ, ହେ ବୈଷ୍ଣବ ବୈଷ୍ଣବୀ ବୃନ୍ଦ, ମୋର ଯଦି ଭାଗବତ ପାଠରେ କିଛି ତ୍ରୁଟି ହୋଇଯାଏ ତାହେଲେ ମୋତେ ସହୃଦୟରେ କ୍ଷମା କରିବେ। ତେଣୁକରି କୃଷ୍ଣ ଗୋବିନ୍ଦ ହରି ମାଧବ ଦୈତାରୀ, ଆପଣଙ୍କ ପାଦରେ ମୁଁ ପ୍ରଥମର କୋଟି କୋଟି ପ୍ରଣାମ। ତେଣୁକରି ମୋତେ ଏଇ ଭାଗବତ ପଢ଼ିବା ପାଇଁ ଶକ୍ତି ଦିଅନ୍ତୁ। ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ। ଉନବିଂଶ ଅଧ୍ୟାୟ, ପରୀକ୍ଷିତଙ୍କର ଅନଶନ ବ୍ରତ ଏବଂ ଶୁକଦେବଙ୍କ ଆଗମନ। ସୁତବାଚ ମହୀପତିସ୍ତ୍ୱଥ ତତ୍କର୍ମ ଗ୍ରହ୍ୟಂ ବିଚିନ୍ତୟତ୍ନାତ୍ମକୃତଂ ସୁଦୁର୍ମାନାଃ ଅହୋ ମୟା ନୀଚମନାର୍ଯ୍ୟବତ କୃତଂ ନିରାଗସି ବ୍ରହ୍ମଣି ଗୂଢ଼ ତେଜସି। ସୁତ କହିଲେ, ରାଜଧାନୀରେ ପହଞ୍ଚିବା ପରେ ରାଜା ପରୀକ୍ଷିତ ସେହି ନିନ୍ଦନୀୟ କାର୍ଯ୍ୟ ନିମନ୍ତେ ବହୁ ପଶ୍ଚାତାପ କଲେ। ସେ ଅତ୍ୟନ୍ତ ଦୁଃଖିତ ହୋଇ ଭାବିବାକୁ ଲାଗିଲେ, ନିଜର ତେଜ ଲୁଚାଇ ରଖିଥିବା ସେହି ନିରପରାଧ ବ୍ରାହ୍ମଣଙ୍କ ପ୍ରତି ମୁଁ ଅନାର୍ଯ୍ୟ ପୁରୁଷ ପରି ଅତ୍ୟନ୍ତ ନୀଚ ବ୍ୟବହାର କରିଦେଲି। ଏହା ବଡ଼ ଦୁଃଖର ବିଷୟ।
ଦୁର୍ବಂ ତତୋ ମେ କୃତ ଦେବ ହେଳନାଦ ଦୂରତ୍ୱୟଂ ବ୍ୟସନಂ ନାତିଦୃଘାତ ତଦସ୍ତୁ କାମಂ ତ୍ୱଘ ନିଷ୍କୃତାୟ ମେ ଯଥା ନ କୁର୍ଯ୍ୟಂ ପୁନରେବମଧା। ସେ ମହାତ୍ମାଙ୍କୁ ଦେଇଥିବା ଅପମାନର ଫଳସ୍ୱରୂପ ମୋ ଉପରେ ଅତି ଶୀଘ୍ର ନିଶ୍ଚିତ ରୂପେ କିଛି ଘୋର ବିପତ୍ତି ପଡ଼ିବ। ମୁଁ ମଧ୍ୟ ତାହା ହିଁ ଚାହୁଁଛି, କାରଣ ତାଦ୍ୱାରା ମୋ ପାପର ପ୍ରାୟଶ୍ଚିତ ହୋଇଯିବ ଏବଂ ମୁଁ ଆଉ କେବେ ଏପରି ଦୁଃସାହସ କରିବି ନାହିଁ। ଅଦ୍ୟୈବ ରାଜ୍ୟಂ ବଳମୃଧକୋଷಂ ପ୍ରକୋପିତ ବ୍ରହ୍ମ କୁଳାନଳୋ ମେ ତହତ୍ୱଭଦ୍ରସ୍ୟ ପୁନର୍ନ ମେ ଭୂତ ପାପୀୟସାଦ୍ୱାଧିଜ ଦ୍ୱିଜ ଦେବ ଗୋଭ୍ୟାଃ। ବ୍ରାହ୍ମଣଙ୍କ କ୍ରୋଧାଗ୍ନି ଆଜି ମୋର ରାଜ୍ୟ, ସେନା ଓ ଧନ ସମ୍ପଦ ପୂର୍ଣ୍ଣ ଭଣ୍ଡାରକୁ ପୋଡ଼ି ପାଉଁଶ କରିଦେଉ, ଯାହାଫଳରେ ମୁଁ ଦୁଷ୍ଟ ଆଉ କେବେ ବି ବ୍ରାହ୍ମଣ, ଦେବତା ଓ ଗୋଜାତି ପ୍ରତି ଏଭଳି ପାପ ବୃଦ୍ଧି କରିବି ନାହିଁ। ସ ଚିନ୍ତୟନ୍ନିତ୍ୟମଥାଶୃଣୋଦ ଯଥା ମୁନେଃ ସୁତ୍ୟକ୍ତ ନିରତିସ୍ତକ୍ଷକାକ୍ଷଃ ସଦା ସସାଧୁମେନ ନିଚିରେଣ ତକ୍ଷକା ନଳଂ ପ୍ରସତସ୍ୟ ବିରକ୍ତି କାରଣମ୍। ସେ ଏପରି ବିଚାର କରୁଛନ୍ତି, ଏତିକିବେଳେ ଶୁଣିବାକୁ ପାଇଲେ ଯେ ମୁନିକୁମାରଙ୍କ ଶାପରୁ ତାଙ୍କୁ ତକ୍ଷକ ବଂଶିବ। ତକ୍ଷକର ଅଗ୍ନିତୁଲ୍ୟ ବିଷ ଜଳକୁ ସେ ହିତକର ମନେ କଲେ। ସେ ଭାବିଲେ, ମୁଁ ତ ବହୁଦିନ ହେଲା ସଂସାର ପ୍ରତି ଆସକ୍ତ ହୋଇ ରହିଛି। ବର୍ତ୍ତମାନ ମୋ ଭିତରେ ଶୀଘ୍ର ବୈରାଗ୍ୟ ଜାତ ହେବାର କାରଣ ଉପସ୍ଥିତ ହୋଇଗଲା। ଯଥୋ ବିହାୟ ମମ ମୁଚ ଲୋକಂ ବିମର୍ଶିତୋ ହେୟତୟା ପୁରସ୍ତାତ କୁଶାଙ୍ଘ୍ରି ସେବାମଧିମନ୍ୟମାନ ଉପାବିଶତ ପ୍ରାୟମମର୍ତ୍ତ୍ୟ ନଦ୍ୟାମ୍। ସେ ତ ପୂର୍ବରୁ ହିଁ ଇହଲୋକ ଓ ପରଲୋକ ଭୋଗକୁ ତୁଚ୍ଛ ତ୍ୟଜ୍ୟ ବୋଲି ବୁଝିପାରି ସାରିଥିଲେ। ବର୍ତ୍ତମାନ ସେସବୁକୁ ତ୍ୟାଗ କରିଦେଇ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳର ସେବାରେ ନିୟୋଜିତ ହେବାକୁ ସର୍ବଶ୍ରେଷ୍ଠ ମନେକରି ସେ ଆମରଣ ନିରାହାର ରହିବାର ସଂକଳ୍ପ ପୂର୍ବକ ଗଙ୍ଗା ତଟରେ ବସିଗଲେ। ଯା ବୈ ଈଶାଶ୍ରୀତୁଳସୀ ବିମିଶ୍ର କୃଷ୍ଣାଙ୍ଘ୍ରିରେଣୋଦଧିକାମ୍ବୁ ନେତ୍ରୀ ପୁନାତି ଲୋକାନୁଭୟତ୍ର ଶେଷାନ୍ କସ୍ତା ନ ସେବେତ ପରିଶ୍ୟମାଣଃ। ଗଙ୍ଗାଜଳ ତ ଶ୍ରୀମତୀ ତୁଳସୀର ସୁଗନ୍ଧ ଶ୍ରୀକୃଷ୍ଣଙ୍କର ପାଦପଦ୍ମର ପରାଗ ରେଣୁ ବହନ କରି ପ୍ରବାହିତ ହେଉଛି। ତେଣୁ ଗଙ୍ଗା ଲୋକପାଳଙ୍କ ସମସ୍ତ ଅଧଲୋକ ଉର୍ଦ୍ଧ୍ୱଲୋକ ନିର୍ବିଶେଷରେ ସମସ୍ତ ଭୁବନକୁ ପବିତ୍ର କରିଦେଉଥାନ୍ତି। କେଉଁ ମରଣାସନ୍ନ ମନୁଷ୍ୟ ବା ତାହା ସେବନ ନ କରିବ? ଇତି ବ୍ୟବଚ୍ଛିଦ୍ୟ ସ ପାଣ୍ଡବେୟ ପ୍ରାୟୋପବେଶं ପ୍ରତି ବିଷ୍ଣୁପଦ୍ୟାं ଦଧୌ ମୁକୁନ୍ଦାଙ୍ଘ୍ରିମନନ୍ୟଭାବୋ ମୁନିବତ୍ରୋ ମୁକ୍ତ ସମସ୍ତ ସଙ୍ଗଃ। ଏପରି ଭାବରେ ସେ ଆମରଣ ଅନଶନ ବ୍ରତ କରିବାକୁ ମନସ୍ଥ କରି ସକଳ ଆସକ୍ତି ତ୍ୟାଗ କରିଦେଲେ ଏବଂ ଗଙ୍ଗା ତଟର ମୌନି ବ୍ରତ ଗ୍ରହଣ କରି ଅନନ୍ୟ ଭାବରେ ଶ୍ରୀକୃଷ୍ଣଙ୍କ ଚରଣ କମଳକୁ ଧ୍ୟାନ କଲେ। ତତ୍ର ପଦ ଗୃଭୁବନಂ ପୁନାନା ମହାନୁଭାବା ମୁନୟଃ ସଶିଷ୍ୟାଃ ପ୍ରାଣେୟ ତୀର୍ଥାଭିଗମାପଦ୍ୟୈଃ ସ୍ୱୟଂ ହି ତୀର୍ଥାନି ପୁନନ୍ତି ସନ୍ତଃ। ସେତିକି ବେଳେ ବଡ଼ ବଡ଼ ତ୍ରିଲୋକ ପବିତ୍ର କାରକ ମହାନୁଭାବ ମୁନି ଋଷିମାନେ ନିଜ ନିଜର ଶିଷ୍ୟମାନଙ୍କ ସହିତ ଆସି ସେଠାରେ ପହଞ୍ଚିଗଲେ। ସାଧୁ ସନ୍ଥମାନେ ତ ପ୍ରାୟତଃ ତୀର୍ଥଯାତ୍ରା କରିବା ବାହାନାରେ ତୀର୍ଥସ୍ଥାନକୁ ହିଁ ପବିତ୍ରତା ପ୍ରଦାନ କରିଥାନ୍ତି।
ଅତ୍ରି ବଶିଷ୍ଠ ଚ୍ୟବନାଃ ଶରଦବା ନରିଷ୍ଟ ନେମି ଭୃଙ୍ଗୁରଙ୍ଗିରାଶ୍ଚ ପରାଶରୋ ଗାଧିସୁତୋऽଥ ରାମ ଉତଥ୍ୟ ଇନ୍ଦ୍ର ପ୍ରମଧେଧ୍ୱବାହୋ। ସେଠାକୁ ଅତ୍ରି, ବଶିଷ୍ଠ, ଚ୍ୟବନ, ଶରଦବାନ, ଅରିଷ୍ଟନେମି, ଭୃଙ୍ଗୁ, ଅଙ୍ଗିରା, ପରାଶର, ବିଶ୍ୱାମିତ୍ର, ପରଶୁରାମ, ଉତ୍ଥ୍ୟତ, ଇନ୍ଦ୍ର ପ୍ରମଦ, ଇଧ୍ୱବାହ, ମେଧାତିଥି, ଦେବଳ, ଅର୍ଷ୍ଟିସେନ, ଭରଦ୍ୱାଜ, ଗୌତମ, ପିପ୍ପଳାଦ, ମୈତ୍ରେୟ, ଔର୍ବ, କବଶ, ଅଗସ୍ତ୍ୟ, ଭଗବାନ ବ୍ୟାସ, ନାରଦ ତଥା ଆହୁରି ଅନେକ ଶ୍ରେଷ୍ଠ ଦେବର୍ଷି, ବ୍ରହ୍ମର୍ଷି, ଅରୁଣାଦି ରାଜର୍ଷିଙ୍କର ଶୁଭାଗମନ ହେଲା। ଏହିପରି ଭାବରେ ସେଠାରେ ବିଭିନ୍ନ ଗୋତ୍ରର ମୁଖ୍ୟ ମୁଖ୍ୟ ଋଷିମାନେ ଏକତ୍ର ହୋଇଗଲେଣି ଦେଖି ରାଜା ସମସ୍ତଙ୍କୁ ଯଥାଯୋଗ୍ୟ ସତ୍କାର କଲେ ଏବଂ ସେମାନଙ୍କ ଚରଣରେ ମଥା ନୁଆଇ ପ୍ରଣାମ କଲେ। ଅନ୍ୟ ଚ ଦେବର୍ଷି ବ୍ରହ୍ମର୍ଷି ବାର୍ଯ୍ୟା ରାଜର୍ଷି ବାର୍ଯ୍ୟା ଅରୁଣାଦୟଶ୍ଚ ନାନାଶ୍ରେୟ ପ୍ରବରାନ ସମେତା ନର୍ଭର୍ଯ୍ୟ ରାଜା ଶିରସା ବବନ୍ଦେ। ସୁଖୋପବିଷ୍ଟେଷ୍ୱଥ ତେଷୁ ଭୂୟଃ କୃତ ପ୍ରମାଣଃ ସ୍ୱଚିକୀର୍ଷିତଂ ଯତ ବିଜ୍ଞାପୟାମାସ ବିବିକ୍ତ ଚେତା ଉପସ୍ଥିତୋ ଅଗ୍ରେ ବିଗୃହୀତା ପାଣିଃ। ସମସ୍ତେ ସୁଖପୂର୍ବକ ବସିଯିବା ପରେ ମହାରାଜା ପରୀକ୍ଷିତ ସେମାନଙ୍କୁ ପୁନର୍ବାର ପ୍ରଣାମ କଲେ ଏବଂ ସେମାନଙ୍କ ସମ୍ମୁଖରେ ଠିଆ ହୋଇ ଦୁଇ ହାତ ଯୋଡ଼ି ସେ ଯାହା କହିବାକୁ ଚାହୁଁଥିଲେ ତାକୁ ଶୁଦ୍ଧ ହୃଦୟରେ ଜଣାଇଲେ। ରାଜୁବାଚ ଅହಂ ବୟಂ ଧନ୍ୟତମାନୁରୂପଣಂ ମହତନାନୁଗ୍ରହଣୀୟ ଶିଳାଃ ରାଜ୍ଞಂ କୁଳಂ ବ୍ରାହ୍ମଣ ପାଦଶ୍ଚୌଦାତ୍ ଦୂରାତ ନିବୃଷ୍ଟಂ ବତ ଗ୍ରହ୍ୟ କର୍ମ। ରାଜା ପରୀକ୍ଷିତ କହିଲେ, ଆହା, ରାଜାମାନଙ୍କ ମଧ୍ୟରେ ମୁଁ କେବଳ ଧନ୍ୟ ନୁହେଁ ବରଂ ଧନ୍ୟତମ, କାରଣ ମୁଁ ଆପଣଙ୍କ ପରି ଉତ୍ତମ ସ୍ୱଭାବର ମହାତ୍ମାଙ୍କର କୃପାପାତ୍ର ହୋଇଗଲି। ରାଜବଂଶର ଲୋକେ ପ୍ରାୟତଃ ନିନ୍ଦିତ କର୍ମ କରିବାକୁ ବ୍ରାହ୍ମଣମାନଙ୍କର ପାଦଧୁଆ ଜଳଠାରୁ ଦୂରେଇ ରହିଥାନ୍ତି। ଏହା ସତରେ ବଡ଼ ଦୁଃଖର ବିଷୟ। ତସ୍ୟୈବ ମେଘସ୍ୟ ପରାବରସ ବ୍ୟାସକ୍ତ ଚିତ୍ତସ୍ୟ ଗୁହେଷ୍ୱଭୀକ୍ଷ୍ୟಂ ନିର୍ବେଦମୂଳ ଦ୍ୱିଜଶାପରୂପୋ ଯତ୍ର ପ୍ରସକ୍ତୋ ଭୟମାଶୁ ଧତ୍ତେ। ମୁଁ ମଧ୍ୟ ଜଣେ ଅପରାଧୀ ରାଜା। ନିରନ୍ତର ଦେହ ଗେହରେ ଆସକ୍ତ ହୋଇ ରହିବାରୁ ମୁଁ ମଧ୍ୟ ପାପ ରୂପ ହୋଇଯାଇଛି। ତେଣୁ ମୋତେ କୃପା କରିବା ନିମନ୍ତେ ସ୍ୱୟଂ ଭଗବାନ ହିଁ ବ୍ରାହ୍ମଣଙ୍କ ଅଭିଶାପ କୃପା ରୂପରେ ମୋ ପାଖକୁ ଚାଲି ଆସିଲେ। ଏହିପରି ଅଭିଶାପ ବୈରାଗ୍ୟ ଉତ୍ପନ୍ନ କରାଏ, କାରଣ ଏହିପରି ଅଭିଶାପ ପାଇ ଭୟଭୀତ ହୋଇଯାଇଥିବା ସଂସାର ଶକ୍ତ ମନୁଷ୍ୟ ଭିତରେ ବୈରାଗ୍ୟ ଭାବ ଉଦୟ ହୋଇଯାଏ। ତಂ ମୋପଜାତಂ ପ୍ରତିଜନ୍ତୁ ବିପ୍ରା ଗଙ୍ଗା ଚ ଦେବୀ ଧୃତଚିତ୍ତମିଶେ ଦ୍ୱିଜୋପସୃଷ୍ଟଃ କୁହକସ୍ତକ୍ଷୋକୋ ବା ଦଶ ତିଳಂ ଗାୟତ ବିଷ୍ଣୁ ଗାଥାଃ। ହେ ବ୍ରାହ୍ମଣଗଣ, ବର୍ତ୍ତମାନ ମୁଁ ମୋ ଚିତ୍ତକୁ ଭଗବାନଙ୍କ ଚରଣରେ ସମର୍ପଣ କରିଦେଇଛି। ମୋତେ ଜଣେ ଶରଣାଗତ ବାଣୀ ଆପଣମାନେ ସମସ୍ତେ ଏବଂ ତାଙ୍କ ଗଙ୍ଗା ମାତା ଗଙ୍ଗା ଦେବୀ ମୋ ପ୍ରତି ଅନୁଗ୍ରହ କରନ୍ତୁ। ବ୍ରାହ୍ମଣ କୁମାରଙ୍କ ଶାପରେ ପ୍ରେରିତ ହୋଇ ଅନ୍ୟ କେହି କପଟରେ ତକ୍ଷକ ରୂପେ ଧରି ଆସି କିମ୍ବା ସ୍ୱୟଂ ତକ୍ଷକ ଆସି ମୋତେ ଦଂଶନ କରୁ, ମୁଁ ସେତିକି ଭୟ କରେ ନାହିଁ। ଆପଣମାନେ କୃପା କରି ଭଗବାନଙ୍କ ରସମୟ ଲୀଳା ଗାନ କରନ୍ତୁ। ପୁନଶ୍ଚ ଭୂୟା ଭବତ୍ୟନନ୍ତେ ରୀତିଃ ପ୍ରସଙ୍ଗସ୍ୟ ତଦାଶ୍ରୟେଷୁ ମୋହସୁଜं ଜାମୁପମାପଜାମି ସୃଷ୍ଟିಂ ମୈତ୍ରେସ୍ତୁ ସର୍ବତ୍ର ନମୋ ଦ୍ୱିଜେଭ୍ୟଃ। ମୁଁ ଏଠାରେ ଉପସ୍ଥିତ ସମସ୍ତ ବ୍ରାହ୍ମଣଙ୍କ ଚରଣରେ ପ୍ରଣାମ କରି ପୁନର୍ବାର ମୋର ଏହି ପ୍ରାର୍ଥନା ଜଣାଉଛି ଯେ ମୋର କର୍ମଫଳ ଅନୁସାରେ ମୋତେ ଯେକୌଣସି ଯୋନିରେ ଜନ୍ମ ମିଳୁନା କାହିଁକି, ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ମୋର ଅତୁଟ ଅନୁରାଗ ରହୁ ଏବଂ ତାଙ୍କରି ଚରଣାଶ୍ରିତ ମହାତ୍ମାମାନଙ୍କଠାରେ ମୋର ବିଶେଷ ପ୍ରୀତି ରହୁ ତଥା ଜଗତର ସକଳ ପ୍ରାଣୀଙ୍କ ପ୍ରତି ମୋର ସମାନ ମୈତ୍ରୀ ରହୁ। ଆପଣମାନେ ମୋତେ ଏହି ଆଶୀର୍ବାଦ କରନ୍ତୁ। ଇତି ସ୍ମଂ ରାଜଧ୍ୟବସାୟ ଯୁକ୍ତଃ ପ୍ରାଚୀନ ମୂଳେଷୁ କୂଳେଷୁ ଧୀରଃ ଉତ୍ତଙ୍ଗମୁଖ ଦକ୍ଷିଣ କୂଳ ହସ୍ତେ ସମୁଦ୍ର ପତ୍ନ୍ୟାଃ ସ୍ୱସୁତନ୍ୟସ୍ତଭାରଃ। ମହାରାଜ ପରୀକ୍ଷିତ ତ ପରମ ଧୈର୍ଯ୍ୟବାନ ପୁରୁଷ ଥିଲେ। ସେହିପରି ଦୃଢ଼ ନିର୍ଣ୍ଣୟ କରି ଗଙ୍ଗାର ଦକ୍ଷିଣ ତଟରେ ପୂର୍ବ ଦିଗକୁ ଅଗ୍ରଭାଗ ରହିଥିବା କୁଶାସନରେ ଉତ୍ତରମୁଖ ହୋଇ ବସି ପଡ଼ିଲେ। ରାଜ କାର୍ଯ୍ୟଭାର ସେ ପୂର୍ବରୁ ହିଁ ତାଙ୍କର ପୁତ୍ର ଜନ୍ମେଜୟକୁ ସମର୍ପଣ ଦେଇଥିଲେ। ଏବଂ ଚ ତସ୍ମିନ୍ ନରଦେବ ଦେବେ ପ୍ରାୟୋପବିଷ୍ଟୋ ଦିବି ଦେବ ସଂଗାଃ ପ୍ରପଶ୍ୟ ଭୂମ୍ୟं ବ୍ୟକ୍ତି ବ୍ୟକ୍ତିରାନ ପ୍ରସନ୍ନେ ମୂର୍ଦା ମୋହ ଦୁମ୍ଭୁଭୟସ୍ୟ ନେଦୁଃ। ପୃଥିବୀର ଏକଛତ୍ର ସମ୍ରାଟ ପରୀକ୍ଷିତ ଏପରି ଭାବରେ ଆମରଣ ନିରାହାର ରହିବାରୁ ନିର୍ଣ୍ଣୟ ନେଇ ବସି ପଡ଼ିବାରୁ ଆକାଶରେ ଥିବା ଦେବତାମାନେ ବଡ଼ ଆନନ୍ଦରେ ତାଙ୍କର ପ୍ରଶଂସା କରି ସେଠାରେ ପୁଷ୍ପବୃଷ୍ଟି କରିବା ସହିତ ଦୁନ୍ଦୁଭି ବଜାଇବାକୁ ଲାଗିଲେ। ମହର୍ଷିୟୋ ବୈ ସମୁପାଗତା ଯେ ପ୍ରଶସ୍ୟ ସ୍ୱାଧୀତ୍ୟ ନୁମୋଦ ମନାଃ ଊଚୁଃ ପ୍ରଜାନୁଗ୍ରହଶୀଳସରା ଯଦୁତ୍ତମ ଶ୍ଲୋକ ଗୁଣାଭିରୂପମ୍। ଉପସ୍ଥିତ ଥିବା ସବୁ ମହର୍ଷି ପରୀକ୍ଷିତଙ୍କୁ ବ୍ରତକୁ ପ୍ରଶଂସା କଲେ ଏବଂ ସାଧୁ ସାଧୁ କହି ତାଙ୍କ ନିର୍ଣ୍ଣୟକୁ ଅନୁମୋଦନ କଲେ। ଋଷିମାନେ ତ ସ୍ୱଭାବତଃ ଲୋକଙ୍କର ଉପରେ ଅନୁଗ୍ରହ ବର୍ଷା କରିଥାନ୍ତି। କେବଳ ସେତିକି ନୁହେଁ, ସେମାନଙ୍କ ସକଳ ଶକ୍ତି ଲୋକମାନଙ୍କୁ କୃପା କରିବା ନିମନ୍ତେ ହିଁ ବିନିଯୁକ୍ତ ହୋଇଥାଏ। ସେମାନେ ଭଗବାନ ଶ୍ରୀକୃଷ୍ଣ ଗୁଣରେ ପ୍ରଭାବିତ ହୋଇଥିବା ପରୀକ୍ଷିତଙ୍କୁ ତାହାଙ୍କର ଗୁଣାନୁରୂପ ବଚନ ପ୍ରକାଶ କରି କହିଲେ, ହେ ରାଜର୍ଷି ଶ୍ରେଷ୍ଠ, ପାଣ୍ଡବମାନେ ତ ଭଗବାନ ଶ୍ରୀକୃଷ୍ଣଙ୍କର ସେବକ ଅନୁଗାମୀ ଥିଲେ। ତେଣୁ ଆପଣଙ୍କ ପରି ପାଣ୍ଡୁବଂଶୀୟମାନଙ୍କ ପକ୍ଷରେ ଏହା କୌଣସି ଆଶ୍ଚର୍ଯ୍ୟର କଥା ନୁହେଁ। କାରଣ ଯେଉଁ ରାଜସିଂହାସନ ସମ୍ମୁଖରେ ବଡ଼ ବଡ଼ ରାଜାମାନେ ସେମାନଙ୍କର ମୁକୁଟ ମଣ୍ଡିତ ଶିର ଅବନତ କରି ସେବା କରୁଥିଲେ, ଆପଣମାନେ ଭଗବାନଙ୍କ ସାନ୍ନିଧ୍ୟ ପାଇବା ଆକାଂକ୍ଷାରେ ତାହା କ୍ଷଣକ ମଧ୍ୟରେ ପରିତ୍ୟାଗ କରିଦେଲେ। ନ ବା ଇଦं ରାଜର୍ଷିବର୍ୟ୍ୟଚିତ୍ରं ବବସୁ କୃଷ୍ଣं ସମନୁବ୍ରତେଷୁ ୟ ଅଧ୍ୟାସं ରାଜକିରୀଟ କୃଷ୍ଟଦୃଷ୍ଟं ସଦ୍ୟୋ ଜହୁର୍ଭର୍ଗବତ ପାର୍ଶ୍ୱ କାମଃ। ସର୍ବେ ବୟं ତାବ ହିଦାସ୍ମହେ ଅଦ୍ୟ କଳେବରं ଯାବଦୌସो ବିହାୟ ଲୋକं ପରं ବିରାଜସ୍କं ବିଶୋକं ଯାସ୍ୟତୟं ଭାଗବତ ପ୍ରଧାନଃ। ତେଣୁ ଭଗବାନଙ୍କର ଏହିପରି ପରମଭକ୍ତ ପରୀକ୍ଷିତ ଯେପର୍ଯ୍ୟନ୍ତ ତାଙ୍କର ନଶ୍ୱର ଶରୀର ପରିତ୍ୟାଗ କରି ମାୟା ଓ ଶୋକରହିତ ଭଗବତ ଧାମକୁ ଚାଲିଯାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଏଠାରେ ରହିବୁ। ଅଶ୍ରୁତ୍ୟ ତଦୃଷିଗଣ ବଚଃ ପରୀକ୍ଷିତ ସମಂ ଅଧ୍ୟୁଚ୍ୟୁତ ଗୁରୁಂ ଚାବ୍ୟଲିକମ୍ ଆଭାସ ତୈନାନଭିନନ୍ଦ୍ୟ ଯୁକ୍ତାନ୍ ଶୁଶ୍ରୂଷମାଣଶ୍ଚରିତାନି ବିଷ୍ଣୁ। ଋଷିମାନଙ୍କ ଏପରି ବଚନ ବଡ଼ ମଧୁର, ଗମ୍ଭୀର, ସତ୍ୟ ତଥା ମହତ୍ୱପୂର୍ଣ୍ଣ ଥିଲା। ତେଣୁ ରାଜା ପରୀକ୍ଷିତ ସେହି ଯୋଗନିଷ୍ଠ ମୁନିମାନଙ୍କୁ ଅଭିନନ୍ଦନ ଜଣାଇଲେ ଏବଂ ଭଗବାନଙ୍କ ମନୋହର ଲୀଳା କଥା ଶୁଣିବା ଇଚ୍ଛାରେ ସେମାନଙ୍କୁ ପ୍ରାର୍ଥନା କଲେ। ସମାଗତଃ ସର୍ବତ ଏବ ସର୍ବେ ବେଦାଃ ଯଥା ମୂର୍ତ୍ତିଧରା ସ୍ତ୍ରୀ ପୃଷ୍ଠେ ନେହାତ ବା ମୂତ୍ର ଚ କଶ୍ଚନାର୍ଥ ଋତି ପରାନୁଗ୍ରହ ମାତ୍ମାଶୀଳମ୍। ହେ ମହାତ୍ମାଗଣ, ଆପଣମାନେ ବିଭିନ୍ନ ଦିଗରୁ ବିଭିନ୍ନ ସ୍ଥାନରୁ ଏକାଠକୁ ଆସିଛନ୍ତି। ଆପଣମାନେ ହେଉଛନ୍ତି ସତ୍ୟଲୋକରେ ବାସ କରୁଥିବା ମୂର୍ତ୍ତିମାନ ବେଦ ତୁଲ୍ୟ। ଅନ୍ୟମାନଙ୍କୁ ଅନୁଗ୍ରହ କରିବା ବ୍ୟତୀତ ଆପଣମାନଙ୍କର ଇହଲୋକ କିମ୍ବା ପରଲୋକର ଅନ୍ୟ କୌଣସି ପ୍ରୟୋଜନ ନାହିଁ। ଏହା ତ ଆପଣଙ୍କର ସହଜାତ ସ୍ୱଭାବ। ତତଶ୍ଚ ବହ ପୃଚ୍ଛମିମं ବିପୃଚ୍ଛେ ବିଶ୍ରାଭ୍ୟ ବିପ୍ରା ଇତି କୃତ୍ୟ ତାୟାୟମ୍। ସର୍ବାତ୍ମନା ମ୍ରିୟଣାଶ୍ଚ କୃତ୍ୟं ସୁଦಂ ଚ ତତ୍ରା ମୃଷତାଭିଯୁକ୍ତାଃ। ହେ ବିପ୍ରଗଣ, ଆପଣଙ୍କ ଉପରେ ପୂର୍ଣ୍ଣ ଆସ୍ଥା ରଖି ମୁଁ ମୋର କର୍ତ୍ତବ୍ୟ ବିଷୟରେ ଗୋଟିଏ ପ୍ରଶ୍ନ ପଚାରୁଛି, ଯାହାକି ବାସ୍ତବରେ ପଚାରିବା ଯୋଗ୍ୟ। ସମସ୍ତ ନିମନ୍ତେ ସବୁ ଅବସ୍ଥାରେ, ବିଶେଷ କରି ମରଣାସନ୍ନ ବ୍ୟକ୍ତି ପକ୍ଷରେ କାୟିକ ମାନସିକ ରୂପରେ କରଣୀୟ ବିଶୁଦ୍ଧ କର୍ମ କ'ଣ? ଆପଣମାନେ ସବୁ ବିଦ୍ୱାନ ମିଶି ପରସ୍ପର ବିଚାର କରି ମୋତେ ତାହା କୁହନ୍ତୁ। ତତ୍ର ଭଗବାନ ବ୍ୟାସ ପୁତ୍ରୋ ଯଦୃଚ୍ଛୟା ଗାମଟ ମାନ ଅନପେକ୍ଷ ଅଲକ୍ଷ୍ୟଲିଙ୍ଗୋ ନିଜଲାଭ ତୁଷ୍ଟୋ ବୃତସ୍ୟ ବାଇଳୈରବଧୂତ ବେଶଃ। ତତ୍ରା ଭଗବାନ ବ୍ୟାସ ପୁତ୍ରୋ ଯଦୃଚ୍ଛୟା ଗାମଟ ମାନୋ ଅନପେକ୍ଷଃ ଅଲକ୍ଷ୍ୟଲିଙ୍ଗୋ ନିଜ ଲାଭ ତୁଷ୍ଟୋ ବୃତସ୍ୟ ବାଇଳର ଅବଧୂତ ବେଶଃ। ପରୀକ୍ଷିତ ଋଷିମାନଙ୍କୁ ଏପରି ପଚାରୁଥାନ୍ତି, ସେତିକିବେଳେ କାହାଠାରୁ କିଛି ପାଇବାର ଅଭିଳାଷ ନ ରଖି ସ୍ୱେଚ୍ଛାରେ ପୃଥିବୀରେ ବିଚରଣ କରୁଥିବା ବ୍ୟାସନନ୍ଦନ ଭଗବାନ ଶୁକଦେବ ଆସି ସେଠାରେ ପହଞ୍ଚିଗଲେ। ସେ ବର୍ଣ୍ଣ କିମ୍ବା ଆଶ୍ରମ ସୂଚକ ବାହ୍ୟ ଚିହ୍ନ ଧାରଣ କରିନଥାନ୍ତି। ସେ ସର୍ବଦା ଆତ୍ମାନୁଭୂତିରେ ସନ୍ତୁଷ୍ଟ ରହିଥାନ୍ତି। ସେ ତ ଅବଧୂତ ବେଶରେ ରହିଥାନ୍ତି, ତେଣୁ ତାଙ୍କର ବାହ୍ୟ ଦିଗମ୍ବର ବେଶ ଦେଖିବା ବାଳକ, ସ୍ତ୍ରୀ ଓ ମୂର୍ଖ ଲୋକମାନେ ତାଙ୍କୁ ପରିହାସ କରିବା ଉଦ୍ଦେଶ୍ୟରେ ଚାରିପଟେ ଘେରି ରହିଥାନ୍ତି। ତଂ ଦ୍ରଷ୍ଟବର୍ଷं ସୁକୁମାର ପାଦ କରୁରୁବାହ୍ୟं ସକଳ୍ପୋଳଗାତ୍ରं ଚାର୍ବାୟତାକ୍ଷଣं ସମତୁଲ୍ୟକର୍ଣ୍ଣ ଶୁଭ୍ରାନनं ଜମ୍ବୁ ସୁଜାତ କଣ୍ଠମ୍। ଶୁକଦେବଜୀ ବୟସ 16, ହସ୍ତ, ପାଦ, ଜଙ୍ଘ, ଭୁଜ, ସ୍କନ୍ଦ, କପାଳ ତଥା ଅନ୍ୟାନ୍ୟ ସକଳ ଅଙ୍ଗ ଅତ୍ୟନ୍ତ ସୁକୁମାର। ବିଶାଳ ମନୋହର ନେତ୍ର, ଉଚ୍ଚ ନାସିକା, ଦୁଇ କର୍ଣ୍ଣ ସମାନ ଆକାରର, ସୁନ୍ଦର ଭ୍ରୂଲତା ହେତୁ ମୁଖ ଅତ୍ୟନ୍ତ ଶୋଭାୟମାନ, କଣ୍ଠଦେଶ ଶଙ୍ଖ ପରି ସୁନ୍ଦର। ନିଗୂଢ଼ ଜତ୍ରୁಂ ପୃଥୁତୁଙ୍ଗ ବକ୍ଷସ ମାବର୍ତ୍ୟ ନାଭି ବିଲବିଲ ଗୁଦରಂ ଚ ଦିଗମ୍ବରಂ ବକ୍ର ବିକୀର୍ଣ୍ଣ କେଶಂ ପ୍ରଳମ୍ବ ବାହୁಂ ସମରୋତ୍ତମାଭମ୍। କଣ୍ଠସ୍ଥ ମାଂସ ଦ୍ୱାରା ଆବୃତ ହୋଇଥିବା ଦେଖାଯାଉନଥାଏ। ପ୍ରଶସ୍ତ ବକ୍ଷସ୍ଥଳ, ନାଭି ପାଣି ଭଉଁରୀ ପରି ଗଭୀର ଏବଂ ତ୍ରିବଳୀ ଯୁକ୍ତ ଉଦର ଅତ୍ୟନ୍ତ ସୁନ୍ଦର। ଦୀର୍ଘ ଭୁଜ, ମୁଖ ଉପରକୁ ଝୁଲି ପଡ଼ିଥାଏ କୁଞ୍ଚିତ କେଶ। ଦିଗମ୍ବର ବେଶରେ ସେ ଶ୍ରେଷ୍ଠ ଦେବତାମାନଙ୍କ ପରି ତେଜସ୍ୱୀ ଦେଖାଯାଉଥାନ୍ତି।
ଶ୍ୟାମଂ ସଦା ପ୍ରୀତ୍ୟବୟୋ ଅଙ୍ଗଲକ୍ଷ୍ୟା ସ୍ତ୍ରୀଣଂ ମନୋଜ୍ଞ ରୁଚିରସ୍ମିତେନ ପ୍ରତୁର୍ଥିତାସ୍ତେ ମୁନୟଃ ଶ୍ୱାସନେଭ୍ୟ ସ୍ତଲକ୍ଷଣାଜ୍ଞାପି ଗୂଢ଼ବର୍ଚସମ। ଶ୍ୟାମଳ ରଙ୍ଗ, ଚିତ୍ତାକର୍ଷଣ ଯୌବନ ଅବସ୍ଥା, ଶରୀରର ଛଟା, ମଧୁର ମୃଦୁହାସ ହେତୁ ସେ ସ୍ତ୍ରୀମାନଙ୍କୁ ଦେଖାଯାଉଥିଲେ ସର୍ବଦା ମନୋହର। ସେ ନିଜର ତେଜକୁ ଲୁଚାଇ ରଖିଥିଲେ ସତ, ତଥାପି ତାଙ୍କ ଲକ୍ଷଣ ଜାଣିଥିବା ମୁନିମାନେ ଦେଖୁ ଦେଖୁ ଚିହ୍ନି ପକାଇଲେ ଏବଂ ସମସ୍ତେ ନିଜ ନିଜର ଆସନ ଛାଡ଼ି ତାଙ୍କର ସମ୍ମାନ ନିମନ୍ତେ ଠିଆ ହୋଇପଡ଼ିଲେ। ସ ବିଷ୍ଣୁରାତ ଅତିଥାୟ ଗାୟତାୟ ତସ୍ମୈ ସପର୍ଯ୍ୟಂ ଶିରସା ଜହାର। ତତୋ ନିବୃତ୍ତା ହି ବୁଦ୍ଧ ସ୍ତ୍ରିୟୋ ଭିକା ମହାସନେ ସୋପବିଶେ ବିବେଶ ପୂଜିତଃ। ଅତିଥି ରୂପେ ଆସିଥିବା ଶୁକଦେବଙ୍କୁ ରାଜା ପରୀକ୍ଷିତ ନତମସ୍ତକ ହୋଇ ପ୍ରଣାମ କଲେ ଏବଂ ଯଥାବିଧି ପୂଜା କଲେ। ଶୁକଦେବ ଏପରି ଅଦ୍ଭୁତ ମହିମା ଦେଖି ତାଙ୍କ ସଙ୍ଗରେ ମଜା କରି କରି ଆସିଥିବା ବାଳକ ବାଳିକା ଓ ସ୍ତ୍ରୀ ଲୋକମାନେ ସେଠାରୁ ଚୁପଚାପ ଚାଲିଗଲେ। ସମସ୍ତଙ୍କ ଦ୍ୱାରା ସମ୍ମାନିତ ହୋଇ ଶୁକଦେବ ଉତ୍ତମ ଆସନରେ ବିରାଜମାନ ହେଲେ। ଏଠାରେ ବସ୍ତୁତ ଦୁଇଟି ପ୍ରଶ୍ନ କରିଛନ୍ତି, ଜୀବପକ୍ଷୀ ସଦସର୍ବଦା କର୍ମଣୀୟ କର୍ମ କ'ଣ ଏବଂ ଅଳ୍ପ ସମୟ ମଧ୍ୟରେ ମରିବାକୁ ଯାଉଥିବା ଜୀବର କର୍ତ୍ତବ୍ୟ କ'ଣ? ଏ ଦୁଇଟି ପ୍ରଶ୍ନ ପରୀକ୍ଷିତ ଶୁକଦେବଙ୍କୁ ମଧ୍ୟ ପଚାରିଥିଲେ ଏବଂ ତାଙ୍କର ଉତ୍ତର ରୂପେ ଶୁକଦେବ ଦ୍ୱିତୀୟ ସ୍କନ୍ଧରୁ ଆରମ୍ଭ କରି ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଚର୍ଚ୍ଚା କରିଛନ୍ତି। ପ୍ରସାଜ ସବୃତସ୍ତତ୍ର ମହାନ ମହିଷୟସಂ ବ୍ରହ୍ମର୍ଷି ରାଜର୍ଷି ଦେବର୍ଷି ସଙ୍ଗେ ବ୍ୟରୋଚନା ତାଳಂ ଭଗବାନ ତଥେନ୍ଦୁ ଗୃହାକ୍ଷତାରା ନିକରେ ପରିତଃ। ଇନ୍ଦ୍ର ଯେପରି ଗ୍ରହ ନକ୍ଷତ୍ରମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଶୋଭା ପାଆନ୍ତି, ଶୁକଦେବ ସେହିପରି ବ୍ରହ୍ମର୍ଷି, ଦେବର୍ଷି ଓ ରାଜର୍ଷିମାନଙ୍କ ମେଳରେ ଅତ୍ୟନ୍ତ ସୁନ୍ଦର ଦେଖାଗଲେ। ସତରେ ସେ ମହାତ୍ମାଙ୍କର ମଧ୍ୟ ଆଦରଣୀୟ ଥିଲେ। ପ୍ରଶାନ୍ତ ମାସୀନ ମକୁଣ୍ଠ ମେଧସಂ ମୁନିଂ ନୃପ ଭାଗବତୋ ଅଦ୍ଭୁପେତ୍ୟ ପ୍ରଣାମ୍ୟ ମୂର୍ଧ୍ନା ବହିତା କୃତାଞ୍ଜଳିଃ ନୀତ୍ୱା ଗିରା ଶୃଣୁତ ୟାନ ପୃଚ୍ଛତ୍। ଶୁଦ୍ଧ ବୁଦ୍ଧି ଶୁକଦେବ ଶାନ୍ତ ଭାବରେ ବସିଯିବା ପରେ ଭଗବାନଙ୍କ ପରମ ଭକ୍ତ ପରୀକ୍ଷିତ ତାଙ୍କ ସମୀପକୁ ଆସିଲେ ଏବଂ ତାଙ୍କ ଚରଣରେ ମସ୍ତକ ଲଗାଇ ପ୍ରଣାମ କଲେ। ତାପରେ ସେ ଠିଆ ହୋଇ ହାତ ଯୋଡ଼ି ତାଙ୍କୁ ବିନୀତ ଭାବରେ ମଧୁର କଣ୍ଠରେ ପଚାରିଲେ। ପରୀକ୍ଷିତ ଉବାଚ, ଅହୋ ଅଦ୍ୟಂ ବୟಂ ବ୍ରହ୍ମ ସତସେବ୍ୟଃ କ୍ଷେତ୍ରବନ୍ଧବ କୃପୟାଥି ରୂପେଣ ଭବଭିସ୍ତୀର୍ଥକା କୃତଃ। ପରୀକ୍ଷିତ ପଚାରିଲେ, ହେ ବ୍ରହ୍ମସ୍ୱରୂପ ଭଗବାନ, ଆଜି ମୋର କେଡ଼େ ଭାଗ୍ୟ ଦେଖନ୍ତୁ। ମୁଁ ଜଣେ ଅପରାଧୀ କ୍ଷତ୍ରିୟ ହୋଇଥିଲେ ମଧ୍ୟ ମୋତେ ସନ୍ଥ ସମାଗମର ଅଧିକାରୀ ବୋଲି ଗଣନା କରାଗଲା। ଆଜି ଆପଣ କୃପାପୂର୍ବକ ଆଗମନ କରି ମୋତେ ତୀର୍ଥତୁଲ୍ୟ ପବିତ୍ର କରିଦେଲେ। ଯେଷାಂ ସ୍ମରଣାତ ପୁଷ୍ପಂ ସଦ୍ୟଃ ଶୁଦ୍ଧ୍ୟନ୍ତି ବୈ ଗୁହ୍ୟାଃ କିಂ ପୂର୍ଣ୍ଣ ଦର୍ଶନ ସ୍ପର୍ଶ ପାଦ ଶୌଚାସନାଦିଭିଃ। ଆପଣ ପରି ମହାତ୍ମାମାନଙ୍କୁ ସ୍ମରଣ କରିବା ମାତ୍ରେ ହିଁ ଯେଉଁଠି ଗୃହସ୍ଥଙ୍କ ଘର ପବିତ୍ର ହୋଇଯାଏ, ସେଠାରେ ଆପଣଙ୍କର ଦର୍ଶନ, ସ୍ପର୍ଶନ, ପାଦ ପ୍ରକ୍ଷାଳନ କରି ଆସନାଦି ପ୍ରଦାନ କରିବାର ସୁଯୋଗ ମିଳିଗଲେ ତାର ମହିମା କ'ଣ ବା କହିବା। ସାନ୍ନିଧ୍ୟାତେ ମହାଯୋଗିନ୍ ପାତକାନି ମହାନ୍ତ୍ୟପି ସଦ୍ୟୋ ନିଶ୍ୟନ୍ତି ବୈ ପୁଷ୍ପಂ ବିଷ୍ଣୋରିବ ସୁରେତାର। ହେ ମହାଯୋଗୀ, ଭଗବାନ ବିଷ୍ଣୁଙ୍କ ସମକ୍ଷରେ ଯେପରି ଦୈତ୍ୟମାନେ ତିଷ୍ଠି ପାରନ୍ତି ନାହିଁ, ଆପଣ ସନ୍ନିଧାନରେ ସେହିପରି ବଡ଼ ବଡ଼ ପାପ ମଧ୍ୟ ତୁରନ୍ତ ନଷ୍ଟ ହୋଇଯାଏ। ଅପି ମେ ଭଗବାନ ପ୍ରୀତଃ କୃଷ୍ଣଃ ପାଣ୍ଡୁସୁତ ପ୍ରିୟଃ ପୈତୃସ୍ୟ ଶ୍ରେୟ ପ୍ରୀତ୍ୟାର୍ଥಂ ତଦଗୋତ୍ରସ୍ୟାତ ବାନ୍ଧବଃ। ମୁଁ ନିଃସନ୍ଦେହ ଯେ ପାଣ୍ଡବମାନଙ୍କର ସୁହୃଦ ଭଗବାନ ଶ୍ରୀକୃଷ୍ଣ ମୋ ଉପରେ ଅତ୍ୟନ୍ତ ପ୍ରସନ୍ନ। ସେ ତାଙ୍କର ପିଉସୀ ପୁଅ ଭାଇମାନଙ୍କୁ ସୁଖୀ କରିବା ନିମନ୍ତେ ସେମାନଙ୍କ କୂଳରେ ଜନ୍ମ ହୋଇଥିବା ମୋ ସହିତ ମଧ୍ୟ ଆତ୍ମୀୟ ପରି ବ୍ୟବହାର କରିଛନ୍ତି। ଅନ୍ୟଥା ତେ ଅବ୍ୟକ୍ତ ଗର୍ତ୍ତେ ଦର୍ଶନଂ ନଃ କଥಂ ନୃଣାಂ ନିତରಂ ମ୍ରିୟମାଣାନାଂ ସଂସିଦ୍ଧସ୍ୟ ବନୀୟସ୍ତଃ। ଶ୍ରୀକୃଷ୍ଣ କୃପା ନଥିଲେ ଆପଣଙ୍କ ପରି ଏକାନ୍ତ ନିବାସୀ ଅବ୍ୟକ୍ତ ବ୍ୟକ୍ତି ପରମ ସିଦ୍ଧପୁରୁଷ ସ୍ୱୟଂ ଏଠାକୁ ଆଗମନ କରି ମୋ ପରି ଜଣେ ମରଣାସନ୍ନ ପ୍ରାକୃତ୍ୟ ମନୁଷ୍ୟକୁ କାହିଁକି ବା ଦର୍ଶନ ଦେଇଥାନ୍ତେ? ଅତଃ ପୃଚ୍ଛାମି ସଂସିଦ୍ଧಂ ଯୋଗିନାଂ ପରମ ଗୁରୁಂ ପୁରୁଷସ୍ୟ ଯତ କାର୍ଯ୍ୟଂ ମ୍ରିୟମାଣସ୍ୟ ସର୍ବଦା। ଆପଣ ହେଉଛନ୍ତି ଯୋଗୀମାନଙ୍କର ପରମ ଗୁରୁ। ମୁଁ ଆପଣଙ୍କୁ ପରମ ସିଦ୍ଧିର ସ୍ୱରୂପ ସାଧନ ସମ୍ବନ୍ଧରେ ପଚାରିବି। ଯେଉଁ ପୁରୁଷ ସର୍ବଦା ମରଣାସନ୍ନ, ସେ କ'ଣ କରିବା ଆବଶ୍ୟକ? ଯଚ୍ଛୋତ୍ରବ୍ୟମଥୋ ଜପ୍ୟಂ ଯତ କର୍ତ୍ତବ୍ୟಂ ନୁଭିଃ ପ୍ରଭୋ ସ୍ମର୍ତ୍ତବ୍ୟಂ ଭୋଜନାୟಂ ସା ବା ବ୍ରୂହି ଯଦବା ବିପର୍ଯ୍ୟୟମ୍। ହେ ଭଗବାନ, ମନୁଷ୍ୟ ମାତ୍ରେ କ'ଣ କରିବା ଆବଶ୍ୟକ, ମୋତେ ତାହା ବି କହିଦିଅନ୍ତୁ। ସେ କାହା କଥା ଶ୍ରବଣ କରିବ, କାହାର ନାମ ଜପ କରିବ, କାହାକୁ ସ୍ମରଣ କରିବ ଓ କାହାକୁ ଭଜନ କରିବ ଏବଂ କ'ଣ ତ୍ୟାଗ କରିବ? ନ୍ୟୁନଂ ଭଗବତୋ ବ୍ରହ୍ମନ୍ ଗୃହେଷୁ ଗୃହମେଧିନାಂ ନ ଲକ୍ଷ୍ୟତେ ହ୍ୟବସ୍ଥାନମପି ଗୋଦହନಂ କ୍ୱଚିତ୍। ହେ ଭଗବତ ସ୍ୱରୂପ ମୁନିଗଣ, ଆପଣଙ୍କ ଦର୍ଶନ ଅତ୍ୟନ୍ତ ଦୁର୍ଲଭ, କାରଣ ଗାଈଟିଏ ଦୁହିଁବାକୁ ଯେତିକି ସମୟ ଲାଗେ, ଆପଣ ଗୃହସ୍ଥମାନଙ୍କ ଦ୍ୱାରରେ ତାଠାରୁ ଅଧିକ ସମୟ ରହନ୍ତି ନାହିଁ। ସୁତୋବାଚ ଏବମାଭାସିତଃ ପୃଷ୍ଟଃ ସରାଜ୍ଞା ଶ୍ଳୋକ୍ଷମୟା ଗିରା ପ୍ରତ୍ୟଭାସତ ଧର୍ମଜ୍ଞ ଭଗବାନ ବଦରାୟଣିଃ। ସୁତ କହିଲେ, ରାଜା ଅତ୍ୟନ୍ତ ମଧୁର ଭାବରେ ଏହିପରି ସମ୍ଭାଷଣ ପ୍ରଶ୍ନ କରିବାରୁ ସମସ୍ତ ଧର୍ମର ମର୍ମଜ୍ଞ ବ୍ୟାସନନ୍ଦନ ଭଗବାନ ଶୁକଦେବ ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଆରମ୍ଭ କଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ବୟାଶିକ୍ୟାମଷ୍ଟାଦଶ ମାହାତ୍ମ୍ୟं ପରମହଂସ୍ୟାं ସଂହିତାୟାं ପ୍ରଥମସ୍କନ୍ଧେ ଶୁକାଗମनं ନୈମିକୋନବିଂଶୋऽଧ୍ୟାୟ। ଇତି ପ୍ରଥମସ୍କନ୍ଧ ସମାପ୍ତଃ। ହରି ଓଁ ତତ୍ସତ୍। ଶ୍ରୀକୃଷ୍ଣ